ଏବଂ ଏହି ସ୍କୁଲ ପ୍ରବେଶକୁ କିଭଳି ଭାବରେ ସ୍ମରଣୀୟ କରିବା ପାଇଁ ପିଲାମାନଙ୍କ ଭିତରେ ତାହା ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ଅବସରରେ ମଧ୍ୟ ଆମେ ଦେଖାଉଛୁ ଭୁବନେଶ୍ୱର ରାଜଭବନ ସ୍କୁଲରୁ ଯେଉଁ ବିଧି ତଥା ପରମ୍ପରା ରହିଛି, ଶିଶୁମାନେ ବୋଧ ପାଇବା ପରଠାରୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଭୁବନେଶ୍ୱର ରାଜଭବନ ସ୍କୁଲରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି। ମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପିଲାମାନଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ
ସ୍କୁଲରେ। ତେଣୁ ସ୍କୁଲର ପରିବେଶ କିଭଳି ରହିବା ଦରକାର, ସ୍କୁଲରେ ଭାବରେ ଯୋଗ ଦେବେ ଏବଂ ସବିଶେଷ ଆମେ ଯଦି ଦେଖିବା, ବିଭିନ୍ନ ଷ୍ଟଲ ବୁଲି ଦେଖୁଛନ୍ତି, ସାକ୍ଷରତା, ସଂଖ୍ୟା ପଢା, ଖେଳ ଘର, ସମସ୍ୟା ସମାଧାନ କୌଶଳର ବିକାଶ, କିଭଳି ଭାବରେ ଖେଳ।
ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଜଣେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଆସିବେ, ବିଦ୍ୟା ଶିକ୍ଷା ଦେବେ। ତାଙ୍କଠୁ ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ତାଙ୍କଠୁ ବିଦ୍ୟା ଅଧ୍ୟୟନ କରିବେ। ସିଏ ହେବେ ଗୁରୁ, ସିଏ ହିଁ ଶିକ୍ଷା ଦେବେ ଆଉ ଓଡ଼ିଆ ଅସ୍ମିତା ସେଇଠି ଆସିବ। କହିଲା ଶୂଦ୍ର ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷା ନେବେ। ଆଉ ଠ ଠ କରି ତିନି ଠ କରିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ଠ ସବୁ ପଢ଼ାଇଲେ ଗୁରୁ ପଢ଼ିବେ, ଏଇ ପଢ଼େଇବେ ଆଦ୍ୟ ଅକ୍ଷର। କହିଲା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟେ ସହଜେ ଅଇଁଠା, ନିଅ ଅଇଁଠା କୋଉ ପଦ। ସେଇ ପଦଟାକୁ ବି ପଢ଼େଇବେ, ସେ ଗୁରୁ ରୂପରେ ଆସିଛନ୍ତି। ଆଉ ଏଠି ଲୋକମାନେ କହୁଛନ୍ତି ନବୀନ ଏ ବନ୍ଦ କର। ଏଠି ରାଜନୀତି ରୂପରେ ଲୋକ କ'ଣ କରୁଛନ୍ତି, ମୋହନ ଆଉ ନବୀନକୁ ଏକତ୍ର କରୁଛନ୍ତି, ଯୋଡ଼ୁଛନ୍ତି, ଉପହାସ୍ୟ କରୁଛନ୍ତି ମୋହନକୁ। ମୋହନ ହେଉଛି ଗୋଟିଏ ସାଧାରଣ ବର୍ଗର ଲୋକର ପିଲା ଆଉ ନବୀନ ହେଉଛି ଗୋଟେ ରାଜାର ପୁଅ। କିନ୍ତୁ ସେଇ କଥାଟି ଲେଖା ହେଇଛି, କହିଲେ ନବୀନ ମୋହନ କେବେ ସମତୁଲ୍ୟ ହୋଇନପାରିବେ। କହିଲେ ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ତେଣୁ ଯାହାଠି ଗୁଣ ଗାରିମା ଅଛି, ସେ ବିଦେଶ ଦେଶ ସବୁଠି ପୂଜା ପାଇବ। ଆଉ ଗୁରୁ ତ ସର୍ବଶ୍ରେଷ୍ଠ ଉଚ୍ଚ ଆସ୍ଥାନ। ନବୀନ ମୋହନର ଗୋଟେ ହେୟାରକୁ ବି ସରି ନୁହେଁ, ଏଇଟା ବି ଲେଖା ହେଇଛି ଶାସ୍ତ୍ରରେ। କିନ୍ତୁ ରଜା ପୁଅ ହେଇଥିବ। କହିଲା ରଜା ପୁଅ ହେଲେ କ'ଣ ହେବ? କହିଲା ଦେଖରେ ଏ ରାଜନ, ଦେଖ ନା କ'ଣ ହେଲା ନା ରାଜନ ବସିଛି ଆଣ୍ଠେଇ କୋଉଠି ନା ତଳେ ସିଂହାସନ ଉପରେ ବସିଛି ସାଧାରଣ ଲୋକଟି। ତେଣୁ ସିଏ ହିଁ ଦେଶକୁ ଶାସନ କରିବ, ତାଠୁ ଜ୍ଞାନ ଲାଭ ସମସ୍ତେ କରିବ। ଏମିତି ବହୁତ ପୁରାଣ ପୋଥିରେ ଲେଖା ରହିଛି। ଆଉ ଏଠି ଆମେ ରାଜନୀତିରେ କହିବା ନବୀନ ଆସିଲା କାହିଁ? ନବୀନ ପୁରା 2021-22ରୁ ମୁଁ କହିଦେଇଥିଲି ନବୀନ ଜୀବନ ନାଶ ହୋଇ 2024ରେ ଶେଷ ହେଲା। ଆହୁରି ଗୋଟେ କଥା, ଓଡ଼ିଶା ଦେଶରୁ ଭାରତ ବର୍ଷରୁ ଦୁଇଟି କୂଳ ବୁଡ଼ିବ, ଦୁଇଟା କୂଳ ବୁଡ଼ିବ ଭାରତ ବର୍ଷରୁ ଆଉ ଓଡ଼ିଶା ଦେଶରୁ। ସେଇଟା ବି ମୋ ଭିଡ଼ିଓରେ ପକେଇଛି, କୋଉ କୂଳ ବୁଡ଼ିବ। ଯଦି ରାଜନୀତିରେ ନବ ସେ କୂଳ ବୁଡ଼ିଯିବ, ଆଉ ଯଦି ସାଧାରଣ ଲୋକର ଅସାଧାରଣ ବାଣୀରେ ଦେଖ, ଭିଡ଼ିଓରେ ଅଛି। ତେଣୁ ସିଏ ଆସିଛନ୍ତି ଗୁରୁ ରୂପରେ ଶିକ୍ଷା ଦେବେ। ବର୍ତ୍ତମାନ ରାଜଭବନ ସ୍କୁଲରେ ଅବିକା ଆମର ହବାକୁ ଯାଉଛି ଖଡ଼ି ଛୁଆଁ ପର୍ବ। ଯେମିତି ରଜ ପର୍ବ, ହୋଲି ପର୍ବ, ଦଶହରା, ଏମିତି ସବୁ ଯେମିତି ପର୍ବ ରହିଛି, ସେମିତି ଇଏ ହେଉଛି ଖଡ଼ି ଛୁଆଁ ପର୍ବ। ଆଉ ଏଇ ଖଡ଼ି ଛୁଆଁ ପର୍ବଟାକୁ କିଏ ଖଡ଼ି ଛୁଆଁଇବେ? ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ବେଳକୁ ଆମକୁ ଖଡ଼ି ଛୁଆଁ କରାହେଉଥିଲା। 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ଖଡ଼ି ଛୁଆଁ ହେଉଥିଲା, ଆମେ ସ୍କୁଲକୁ ଯାଉଥିଲୁ। କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ପର୍ବ ହବ, ଓଡ଼ିଆ ଅସ୍ମିତା ଏଇଠି ଜାଗରଣ ହେବ। ଓଡ଼ିଆ କ'ଣ ଆଉ ଅସ୍ମିତା କ'ଣ, ଓଡ଼ିଆ ଭାଷା, ଓଡ଼ିଆ କହିଲା କବି ଲେଖି ଦେଇଛନ୍ତି, କହିଲା ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ଏଇଥିପାଇଁ ସେ ଆସିଛନ୍ତି ଗୁରୁ ରୂପରେ ମୋହନ ମାଝୀ।
ତାଙ୍କ ନାମ କାହିଁକି ମୋହନ ହେଲା? ତାଙ୍କ ନାମ କାହିଁକି ହଗୁରା, ମୁତୁରା, ଗୋବିନ୍ଦ, ଗୋପାଳ ଏମିତି କାହିଁକି ହେଲାନି? ସେଇ ମୋହନ ହେଇକି କାହିଁକି ହେଇଲେ? କହିଲେ ନାମରେ ଆସିବି ମୁହିଁ, ନାମରେ ଆସିବେ। ନାମ ସେ ଯିଏ ହୁଅନ୍ତୁ ନାହିଁ କାହିଁ, କିନ୍ତୁ ସିଏ ହେଉଛନ୍ତି ଜଣେ ଦେବତୁଲ୍ୟ ଲୋକ, ଦେବତା। ମୁଁ ତ ଅନେକ ଭିଡ଼ିଓରେ କହିଛି, ମନ୍ତ୍ରୀ MLA ଠୁ ଧରିକି ଆମର ଏଇ ଯେଉଁରାକ କ'ଣ କହନ୍ତି, ଯେଉଁରାକ ଚେଲା ଚାମୁଣ୍ଡା କାଉନସିଲର ରହିକା ବା ଯେଉଁଟାକୁ ଗ୍ରାମାଞ୍ଚଳରେ ଆମେ ୱାର୍ଡ଼ ମେମ୍ବର କହୁଛେ, ଏମାନେ ହେଉଛନ୍ତି ପ୍ରକୃତରେ ଏମାନଙ୍କର ଦେବଶକ୍ତି, ଏମାନେ ଗୋଟେ ଗୋଟେ ଦେବତା। ଦେବଶକ୍ତି ଦେବକଳା ନ ରହିଲେ ଏ କ୍ଷେତ୍ରରେ ପ୍ରବେଶ କରିପାରିବେନି କି ଏଥିରେ ଆସିବେନି। ଏରା ସମସ୍ତେ ଗୋଟେ ଗୋଟେ ଦେବତା। ତେଣୁ ଅବିକା ଆମର ଲୋକ କହିଲେ ଯେ ଅନେକ ଭିଡ଼ିଓରେ କୁହନ୍ତି ସନାତନ ଧର୍ମ କ'ଣ, ଓଡ଼ିଆ ଅସ୍ମିତା କ'ଣ। ଅପେକ୍ଷା କର, ନଈ ନ ଦେଖୁଣୁ କାହିଁକି ପ୍ୟାଣ୍ଟ ଖାଲିକି ଥୋଇଛ? ଅପେକ୍ଷା କର, ଆସିବ, ଦେଖିବ, ଜାଣିବ। କିନ୍ତୁ ଜାଣିପାରୁନ 24 ଟୁ କ'ଣଟା ପରିବର୍ତ୍ତନ ହେଉଛି। କହିଲା ଖାଇବା, ନାଇବା, ଶୋଇବା, ବସିବା, ଉଠିବା ପର୍ଯ୍ୟନ୍ତ ସବୁ ଏକତ୍ର ହୋଇବ। ଏକ ଚିତ୍ତ, ଏକ ହିତ, ଏକ ବାଣୀ, ଏକ ଠାଣି, ଏକ ମନ ହେଇକି ସମସ୍ତେ ଦେଖିବ, ରହିବ, ଦେଖିବ କ'ଣ ହବ। କହିଲେ ସେଥିରେ ବି ପୁଣି ରହିଛି, କହିଲା ସବୁ ଧର୍ମ ହେବ ଶୂନ୍ୟ, ଶେଷରେ ହୋଇବ ଏ ସନାତନ। ସନାତନ ହେଲା ଯାକେ କ'ଣ ଅଳ୍ପ କଷ୍ଟ? ସେଥିପାଇଁ ବାବା ଆମେ ବିଦ୍ୟା ଅଧ୍ୟୟନ କଲାବେଳେ ଯେତେବେଳେ ସ୍କୁଲକୁ ଯାଉଥିଲେ ପ୍ରାର୍ଥନାଟି ବୋଲୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମାନେ ସତଟା ଯେତେବେଳେ ପ୍ରକାଶିତ ହୁଏ ଏତେ କଷ୍ଟ, ମଣିଷକୁ ମରିବାକୁ ପଡ଼ିବାକୁ ପଡୁଛି। ତେଣୁ ଅପେକ୍ଷା ସବୁଠାରୁ ବି କଷ୍ଟ। ଆପଣମାନେ ଦେଖିବେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବେ ବସ୍ କେତେବେଳେ ଆସିବ। ଆପଣ ଏମିତି ଯାତ୍ରା ଦେଖୁଛନ୍ତି, ସିନେମା ଦେଖୁଛନ୍ତି, 3 ଘଣ୍ଟା ବିତେଇ ଦେଉଛନ୍ତି, କିନ୍ତୁ ଅପେକ୍ଷାଟା ଏଭଳି କଷ୍ଟ, ମୃତ୍ୟୁ ସହ ବା ଶରୀରରୁ ଆତ୍ମାଟା ଯିବାକୁ ଯେତିକି କଷ୍ଟ, ଅପେକ୍ଷାଟା ହେଉଛି ସେତିକି କଷ୍ଟ। ତେଣୁ ଆକୁ ଯିଏ ଅନୁଭବରେ ଜାଣିଥିବ ସିଏ ହିଁ ଜାଣିଛି। କାରଣ ଶରୀରରେ ଆତ୍ମାଟା ଯେତେବେଳେ ପ୍ରବେଶ କରିଯାଇଛି ତ ସିଏ ହେଉଛି ଅତି ସହଜରେ ହେଲା, ସମସ୍ତେ ଜାଣିଲ। କିନ୍ତୁ ଯେତେବେଳେ ସେ ଯିବ ନା, ଯିବ ଆସିବାଟା ସମସ୍ତେ ଜାଣିଲ, ଯିବାଟା ଟିକେ କେହି ଜାଣିପାରିବେନି, ସେ ଅଦୃଶ୍ୟ। ତେଣୁ ସେତେବେଳେ ଏଇ ଶରୀରକୁ କେତେ କଷ୍ଟ ହବ ଶରୀର ହିଁ ଜାଣେ। ଆଉ ସେଇଭଳି ଅପେକ୍ଷାଟା ବି ବହୁତ କଷ୍ଟ। ତେଣୁ କଷ୍ଟଟା ଆଗକୁ ପ୍ରବଳ ଅଛି। 27 ଭିତରେ, 27 ତାପରେ 28, 29 ପର୍ଯ୍ୟନ୍ତ କଷ୍ଟ ଅଛି, ଅନେକ କଷ୍ଟ ଆଗକୁ ଅଛି। ସେ କଷ୍ଟ ସେବେ ହିଁ ସରିବ ଯେବେ ଭାରତ ଆରମ୍ଭ କରିଥିଲା ଯୋଉଠୁ ସେଇଠି ଯାଇକି ଶେଷ ହେବ। କେଉଁଠୁ ଆରମ୍ଭ ହେଲା? 19 ଲୋକର ଅସାଧାରଣ ବାଣୀ।